ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୂଳରେ ପ୍ରଭୁ ଲଡୁବାବା ବିରାଜମାନ। ଆଜି ଧନୁ ସଂକ୍ରାନ୍ତି ଥିବାରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ରାତି 3ଟାରୁ ପହଡ଼ ଖୋଲିଥିଲା। ଅବକାଶ ଓ ମଇଲମ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜିଠାରୁ ପହିଲି ଭୋଗ ଆରମ୍ଭ ହୋଇଥାଏ। ପହିଲି ଭୋଗ ସକାଳ 7ଟାରୁ ଲାଗି ହୋଇଥାଏ। ଏକ ମାସ ପର୍ଯ୍ୟନ୍ତ ପହିଲି ଭୋଗରେ ପ୍ରତ୍ୟେକ ଦିନ ମୁଆଁ ପୂଜା ହୋଇଥାଏ।
ଆମର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କର ପହିଲି ଭୋଗ ହୁଏ। ଆମର ପହିଲିରେ ସକାଳ 7ଟା 7:30 ଭିତରେ ଧୂପ ହୁଏ, କିନ୍ତୁ ବଲ୍ଲଭ ପୂର୍ବରୁ ଗୋଟେ ପହିଲି ମୁଆଁ ପୂଜା ହୁଏ। ପହିଲି ମୁଆଁ ପୂଜା ସରିଲା ପରେ ବଲ୍ଲଭ ହୁଏ। ବଲ୍ଲଭ ପରେ ଯେମିତି ନୀତିକାନ୍ତି ହେବା କଥା, ସେ ଠାକୁର ସକାଳୁ ଧୂପ, ସନ୍ଧ୍ୟା ଧୂପ ଏମିତି ସବୁ ହୁଏ। ତାପରେ ସକାଳୁ ଧୂପ ହେବ। ସକାଳୁ ଧୂପ ପରେ ଆମର ଧନୁମୁଆଁ ପୂଜା ହେବ। ଧନୁମୁଆଁ ପୂଜା ପରେ ଠାକୁରଙ୍କର ଯେଉଁ ଦୈନନ୍ଦିନ ନୀତି ଭଳିଆ ସବୁ ନୀତିକାନ୍ତି ଆରମ୍ଭ ହେବ।